ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ। ତ ଦେଖନ୍ତୁ, ଏଠି ସକାଳର ବାଜିଲାଣି ଅଲମୋଷ୍ଟ 9ଟା ଏମିତି ବାଜିଲାଣି। ମୁଁ ଅଣ୍ଡା ଆଳୁ ସିଝେଇ ଦେଇଥିଲି ତରକାରୀ ପାଇଁ, ବଟ୍ ଆମ ବାବୁ ନେଇକି ଆସିଛନ୍ତି ମାଛ। ଏଇଟା ହେଉଛି ସି ଫୁଡ଼୍, ମାନେ ସମୁଦ୍ର ମାଛଟା, କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟି ଥିଲା ଆଉ ବହୁତ ହି ଅଏଲି ମାଛଟା। ତ ବହୁତ ହି ଫ୍ରେଶ୍ ଥିଲା ମାଛଟା, ଧରିକି ଆସିଛନ୍ତି। ବାବୁକୁ ଛାଡ଼ିବାକୁ ଯାଇଥିଲେ ନା ସ୍କୁଲ, ସେଇଠି ଦେଖିଦେଲେ, ଏ ଧରିକି ଆସିଲେ। ତ ଯେହେତୁ ବାବୁକୁ ଦେଖନ୍ତୁ, କ୍ୟାମେରାମ୍ୟାନ୍ ହେଇଛନ୍ତି, କେମିତି ଦେଖାଉଛନ୍ତି ଇଆଡ଼େ ସିଆଡ଼େ। ଆଉ ଇଏ କ'ଣ ମୋର ଭିଡ଼ିଓ ବନେଇବେ, କ'ଣ ହେଲ୍ପ କରି, ୟାଙ୍କୁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ ମୋ ଭିଡ଼ିଓରେ। ତ ସେୟା ତାଙ୍କୁ କହୁଥିଲି ଟିକେ ଧରିଦିଅ ବୋଲିକି, ଯେ ସେ ଇଆଡ଼େ ସିଆଡ଼େ କାନ୍ଥ ବାଡ଼ ସବୁ ଦେଖାଉଛନ୍ତି। ତ ସେୟା, ତ ସେଇଠି ମୁଁ କହୁଥିଲି ଯେ ମୋତେ ଏଇଠିକି ଦେଖାଅ, ଏଇଠିକି ଫୋକସ୍ କରାଅ। ସେ ଦେଖନ୍ତୁ କୁଆଡ଼େ କୁଆଡ଼େ ମୋତେ ଦେଖାଉଛନ୍ତି। ତ ସେୟା, ଚାଲନ୍ତୁ ମାଛ ସଫା କରିଦିଏ। ମାଛ ସଫା କରିବା ପାଇଁ ସତରେ ବହୁତ ଟାଇମ୍ ଲାଗିଯାଇଥିଲା, କାହିଁକିନା ଏମିତି ଯଦି ମାଛ ପଳେଇ ଆସେ ନା, ମୋ ମୁଣ୍ଡ ଖରାପ ହୋଇଯାଏ। ତ କ'ଣ କରିବା, ସେ ତ ସଫା କରିକି ଦେଇନି, ସଫା କରିବାକୁ ପଡ଼ିବ। ଆଉ ଦିଶା ଚିଲଉଛି, ତ ତାର ବି ଆବାଜ ଏଥିରେ ଆସିଯିବ। ତ ସେୟା, ଚାଲନ୍ତୁ ମାଛ ସଫା କରିଦିଏ। ଆକୁ ସଫା କରିବାକୁ ନା ମୋତେ 40 ମିନିଟ୍ସ ଲାଗିଥିବ, ସାତ ଆଠଟା ମାଛ ସଫା କରିବା ପାଇଁ। ତାର କାତି ସଫା କଲା ବେଳକୁ ଟାଇମ୍ ହେଇଗଲାଣି। ତ ସେ ଚାଲନ୍ତୁ, ତ ଏଇ ଭିଡ଼ିଓରେ ଆପଣ ମୋର ବାଡ଼ି ବଗିଚା ଟିକେ ବି ଦେଖିଦିଅନ୍ତୁ। ଆମ ବାବୁ ତ ବୁଲଉଛନ୍ତି କ୍ୟାମେରା। ତ ସେୟା, ତ ଚାଲନ୍ତୁ ମାଛ ମୁଁ ସଫା କରିଦିଏ, ତାପରେ କଥା ହେବା ଡାଇରେକ୍ଟ କିଚେନରେ।
ଦେଖନ୍ତୁ, ମାଛ ଧୋଇ ଦେଇଛି ଆଉ ଦେଇଦେବା ଲୁଣ, ଦେଇଦେବା ଆମର ହଳଦୀ, ଏଠି ଦେଇଦେବା ଲେମ୍ବୁ। ଏଠି ଦେଖନ୍ତୁ, ମସଲା ବନେଇବା। ତ ମାଛଟା ପୁରା
ଏଇଟା ନା ମାଛଟା ବହୁତ ତେଲ ବାହାରୁଛି। ତ ଦେଖନ୍ତୁ, ତେଲ କଷୁଛି ମାଛଟା ନା ଫ୍ରେଣ୍ଡସ୍, ବହୁତ ତେଲ, ମାନେ ଅଏଲି ମାଛଟା ପୁରା। ତେଲ ଟିକେ ପକେଇଦେଲି, ଫେର୍ ବି ସେଥିରେ ଏତେ ତେଲ ବାହାରିଲାଣି କୁହନ୍ତୁନି। ତ ଭଜା କରିଦେଲି, ମସଲା ବି ବାଟିଦେଲି। ତ ଏଇପଟେ ତରକାରୀ ପାଇଁ ସୋରିଷ ବଟା ତ ଜାଣିଥିବେ, ଟିକେ ଫୁଟିବ। ତ ମୁଁ ଏପଟେ ତରକାରୀ ପାଇଁ ବସେଇଦେବି। ମାଛ ଭଜା ହେଉଥିବ, ତ ତା ଭିତରେ ପାଣିଟା ଫୁଟି ଯାଇଥିବ, ବେସର ପାଣିଟା। ତ ମାଛଟା ଭାଜିଲେ ପକେଇଦେବା। ତ ଚାଲ, ମୁଁ ପିଆଜ ଫିଆଜ ଟିକେ କାଟିଦିଏ। ତ ଏଠି ଏକ ଫୁଟଣ ଦେଇଦେବି। ଦୀପ। ଦେଖନ୍ତୁ, ଖାଇବାକୁ ଦେଇଦେବି।
ନା, ଏଇଟା ବଢ଼ିଆ ମାଛଟା ନା, କଣ୍ଟା ଫଣ୍ଟା କିଛି ନାହିଁ ହେଲା, ବହୁତ ବଢ଼ିଆ ମାଛ।
ଏତେ ବଡ଼ ବଡ଼।
ହଁ।
କୁନୁ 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 ଆହୁରି। सारे बच्चे जा रहे हैं। बैठ।
ड्राइवर देखिए ना, हो क्या?
Many cells.
Good good, okay, फिर?
अभी मैं बोलती हूँ।
हाँ।
मैं।
हाँ, एक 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 एक, सबको एक एक मौका मिलेगा।
अरे मुझे
दिशा क्या बोलेगी?
समीक्षा समीक्षा बोलो।
ତୁମେ ଆଗକୁ ଦେଖିକି ଚଲା।
Part of a plant that usually grows below soil, वो है root.
हाँ, राइट। उसके बाद बोलो।
ଆମ ପିଲାମାନେ ସବୁ ବଢିଆ ଲେଖିକି ଆସିଛନ୍ତି ନା ଆଜି ଲାଷ୍ଟ ଏକ୍ଜାମ।
हाँ। कहाँ, बोलो।
The outer covering of insect's body is made of chitin.
हाँ?
Chitin. Chitin. Chitin पर उसको प्रोनाउंस करते हैं काइटिन है।
हाँ, ओके ओके, राइट राइट।
अरे नहीं, अरे मेरा एक
ठीक है।
ओके, कोई बात नहीं।
Okay, right.
Pronunciation अलग अलग होता है हर किसी का।
ओके ओके राइट राइट, ठीक है।
Covering of insects are नहीं, वो एक्सोस्केलेटन होगा।
एक्सो, हाँ, exoskeleton, not G, not chitin, exoskeleton.
ଡ୍ରେସଟା ପିନ୍ଧିବ ଗାଜା କ'ଣ ପାଇଁ ଆମେ ଦଉନୁ ତାକୁ ଟିକେ ମିଶିକି ଖେଳିବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାଛ ତରକାରୀ ତ ମୁଁ ବନେଇଛି। ଆଉ ଏଠି ଟିକେ ଚିକେନ୍ ଥିଲା, ତାକୁ ଗରମ କରି, ମୋ ଝିଅର ମନେ ଅଛି କାଲିର ତରକାରୀ ବି ଟିକେ ବନେଇଛି, ତାକୁ ଗରମ କରିବି। ଦେଖନ୍ତୁ, ମୋ ଝିଅମାନେ ଖାଇ ବସି ପଡ଼ିଲେ। ମାଛଟା ଦେଖନ୍ତୁ, ମାଛ ପୁରା ଏକ ନମ୍ବର ମାଛ ହେଇଛି। ଆମ୍ବୁଲ ଦେଇକି, ଟମାଟୋ ଦେଇକି, ସୋରିଷ ବଟା ନା ଦିଶା? ଟେଷ୍ଟି ନା? ସୁପର ଡୁପର ଟେଷ୍ଟି। ଏଠି ମୋର ଦିଶା ବସି ପଡ଼ିଲାଣି ଖାଇବା। ଆଜି ମୁଁ ବ୍ରେକଫାଷ୍ଟ କରିନି, ତ ଡାଇରେକ୍ଟ ମୋର ଭାତ ଆଜି ଖିଆ। ଆଉ ଖାଇସାରିଲା ପରେ ବି ନା ନା, ମୁଁ କାଟିଦେବି କଣ୍ଟା। ତ ଟିଭି ଲାଗିଗଲାଣି, ଖାଇବାକୁ ବସି ପଡ଼ିଲା। ଆଜି ନା ଓଟ୍ସ ବନେଇଥିଲି, ବଟ୍ ମୁଁ ଆଉ ଖାଇନି, ତ ଓଟ୍ସ ବଳିଛି। ତ ଭାତ ହେଇଗଲାଣି ଯେହେତୁ ମୋତେ ଭାତଟା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଭାତ ଧରି ପଳେଇ ଆସିଛି। ଆଉ ମାଛ ଆଉ ଏମାନଙ୍କୁ ବି ଦେଇଦେଇଛି। କାଲିର ଲେଫ୍ଟ ଓଭର ଚିକେନ୍ ଥିଲା, କାଲି ନା ପହରଦିନର ଚିକେନ୍ ଥିଲା, ତ ଗରମ କରିଦେଇଛି, ଖାଇବୁ। ଦିଶାର ଫେଭରେଟ୍ ମାଛ, ବଟ୍ ତାକୁ ଏତେ ପସନ୍ଦ ନାହିଁ ବଡ଼କୁ, ତ ଖାଇବା। ଆଉ ବହୁତ ସାରା ପ୍ୟାକିଂ ଷ୍ଟାର୍ଟ କରିବାର ଅଛି ଆଜିଠୁ, ତ ଦେଖାଯାଉ, ପ୍ୟାକିଂ ବି ଷ୍ଟାର୍ଟ ହେବ ଆଜିଠୁ। ତ ଚାଲନ୍ତୁ ଖାଇବା, ଭୋକ ପ୍ରବଳ, ଲାଳ ବାହାରି ପଡ଼ିଲାଣି ମୋ ପାଟିରୁ। ଚାଲ ଖାଇବା। ମାଛଟା ଲୁଣି ମାଛ ନା, ସମୁଦ୍ର ମାଛ, ପୁରା ଘର ସାରା ଖାଲି ବାସୁଛି। ତ ମୁଁ ତାକୁ ରୁମ୍ ସ୍ପ୍ରେ ବି ମାରିଲିଣି, ଫେର ବି ଯାଉନି। ଆଉ ବହୁତ ତେଲିଆ ମାଛଟା, ଯେମିତି ମୁଁ ତାକୁ ପକେଇଲି ନା, ବହୁତ ତେଲ ବାହାରିଲା। ମାଛଟା ଟେଷ୍ଟି ଅଛି। କ'ଣ ବୟଙ୍ଗା ନା କ'ଣ କହିଲେ କେଜାଣି ମାଛର ନାଁଟା। ବହୁତ ଟେଷ୍ଟି ଅଛି ମାତ୍ର ମାଛଟା। ଚାଲ ଖାଇଦେବା, ତାପରେ କଥା ହେଉଛି। କାହିଁ ନେଉଛୁ? ହଁ ହଁ, ଫ୍ଲାସ୍ ଲାଇଟ୍ ପଡ଼ୁଛି।
କଣ୍ଟା ତ ଅଛି।
କଣ୍ଟା ବହୁତ ଅଛି। ମୁଁ ଦିଶାକୁ ଖୋଇ ପାରିଲିନି। ଲାଇଟ୍ ଲଗେଇଲନି କ'ଣ ପାଇଁ?
ଗୋଟେ କଣ୍ଟା।
ଆରେ ଗୋଟେ କଣ୍ଟା ଯେ, ତାର ଛୋଟ ଛୋଟ କଣ୍ଟା ଥାଉଛି ନା। ମୁଁ ଆଣିଲି ସିନା, ତାକୁ ଖୋଇ ପାରିଲିନି। ତାପରେ ମୁଁ ହିଁ ବସିକି ଖାଇଲି। କିନ୍ତୁ ଟେଷ୍ଟ ଲାଗୁଛି ନା ମାଛଟା? ମାଛଟା ଟେଷ୍ଟି ଅଛି। ଆଉ ଚାଲ, ମୋ ପାଇଁ ସୁଟକେସ୍ଟା ବାହାର କରିଦେବ ହେଲା। ତ ଫ୍ରେଣ୍ଡସ୍, ଇଏ ଖାଇକି ଗଲା ପରେ ସୁଟକେସ୍ ବାହାର କରିଦେଇଛି। ସବୁ କପଡ଼ା ବଡ଼ର, ସାନର, ବାକି ସେଇଠି ମୋ କପଡ଼ା ତ ସବୁ ବାହାର କରିଦେଇଛି। କାହିଁକି ନା ଏ ଟ୍ରଲି ବ୍ୟାଗ୍ଟାରେ ଆମ ମା ଝିଅ ତିନି ଜଣ ଯାକର ଯିବ, ଆଉ ଗୋଟେ ଟ୍ରଲି ବ୍ୟାଗ୍ରେ ତା ବାପାଙ୍କର, ବାକି ବେଡ଼ସିଟ୍ ପତ୍ର ଯାହା କିଛି ବି, ସ୍ୱେଟର ଫେଟର, ସ୍ୱେଟର ବି ନେବାକୁ ପଡ଼ିବ, କାହିଁକିନା ସେପଟେ ବହୁତ ଥଣ୍ଡା ପଡ଼ୁଥିବ। ତ ଏତିକି କାଢ଼ିଛି। ଆଉ ସେଗୁଡ଼ାକ ସବୁ ମୋର ରିଙ୍କଲ୍ସ ହେଇକି ଥିଲା ନା, ସବୁ ଆଇରନ୍ ମାରୁଥିଲି। ତ ଆଇରନ୍ ମାରିଛି ସିନା, ସେଇଠିକି ଗଲା ପରେ କ'ଣ ଅବସ୍ଥା ହେଇଥିବ ତାର କେଜାଣି। ତ ସେଇଆ ତ ୟାକୁ ଭରିଦେବି, ଏଇ ଗୋଟେ କାମ ସରିବ, ତାପରେ ଆହୁରି ବହୁତ କାମ ଅଛି ଲାଗିବ। ମାନେ ସଣ୍ଡେ ଗଲା ଯାଏଁ ସେମିତି ଲାଗିଥିବ। ସଣ୍ଡେ ଦିନ ତ ଆହୁରି ବିଜି। କାଲି ବି ବହୁତ ଟାଇଟ୍ରେ ଯିବ, କାହିଁକିନା ନାନୀ ଘରକୁ ଟିକେ ଯିବା, ଆଉ ଦଶହରା ଯେହେତୁ ଅଛି, ତାଙ୍କୁ ବି କିଛି ଦିଆଦିଇ ହେବ। ଆଉ କପଡ଼ା ପତ୍ର ରଖିଦିଏ, ତାପରେ ଦେଖିବା ସନ୍ଧ୍ୟାବେଳୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଠି ନା କପଡ଼ା ତ ପ୍ୟାକିଂ ଯାହା ଯେମିତି କରିଦେଇଥିଲି ଅଳ୍ପ ଅଧେ, ଆହୁରି ତ ଲାଗିବ ଗଲା ଯାଏଁ ସେମିତି। ତ ଏଠି ଇଭିନିଂ ଟାଇମ୍ ତ ନୁହଁ, 4:30। ଏଗୁଡ଼ା ଶୋଇନଥିଲେ ପିଲା ଗୁଡ଼ାକ। କ'ଣ ଏକ୍ଜାମ୍ ସରିଲା, ଖାଲି ଟିଭି ଇଏ ସିଏରେ ପୁରା ମସ୍ତିରେ ଲାଗିଛନ୍ତି। ତ ଏଠି ମୁଁ ଯେହେତୁ 11:30, 12ଟା ଭିତରେ ଖାଇ ଦେଇଥିଲେ ନା, ତ ଏମାନଙ୍କୁ ଆଉଥରେ ମ୍ୟାଗି ବନେଇକି ଦେଇଛି। ଏମାନେ ମ୍ୟାଗି ଖାଇବେ। ପାଗ ଦେଖନ୍ତୁ କେତେ ଖରା କରିଛି, କୁହନ୍ତୁନି। ମାନେ ଖରା ଏକଦମ ସେ କରୁଛି, ଏକଦମ ସେ ବର୍ଷା କରିଦେଇ ପଳାଉଛି। ତ ଏମିତି ଚାଲିଛି। ତ ବ୍ଲଗ୍ଟାକୁ ରଖୁଛି। ଛୋଟ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ ଗୋଟେ କରିକି କହିବେ। ଆଉ ଚ୍ୟାନେଲକୁ ଆସୁଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ, ତ ପ୍ଲିଜ୍ କରନ୍ତୁ। ରହୁଛି, tata, bye bye, see you.